Hello guys, I'm Supi. Welcome to my YouTube channel Supi Lifestyle. ତ କାଲି ଭିଡ଼ିଓରେ ତ ମୁଁ କହିଥିଲି ଆମର 12 ତାରିଖ ଯେଉଁ ପ୍ରୋଗ୍ରାମଟା ହେବା କଥା, ସେଇଟା କାଲି 11 ତାରିଖରେ ହେଇଯାଇଛି।
ହେଲା।
ତ ବର୍ତ୍ତମାନ ନାଚ ସାରିକି ଆମେ ସମସ୍ତେ ଘରକୁ ଯାଉଛୁ।
ଘରକୁ
ତ ବର୍ତ୍ତମାନ ଆମେ ପାଇଛୁ ବୁଢ଼ାବୁଢ଼ୀ ଘାଟି, ଯାଉଛୁ ବର୍ତ୍ତମାନ ଦେଇକି। ତ ମୁଁ ଠାକୁରଙ୍କ ଦେଖିକି ପାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଉଠିକି ଆସୁଛୁ। ଘାଟି, ୱାଓ! ବଣ୍ଡ ବଣ୍ଡ, ହାଇ କରିଦେଲୁ। ଘାଟି ଉଠିଲାଣି, ଶୁଅନି ମୁସୁ। ଆଗ ପଟେ ତ ବର୍ତ୍ତମାନ ମଉସା ମାଉସୀ, ତ ଇଏ ସବୁ ଦେଖନ୍ତୁ ବର୍ତ୍ତମାନ କେମିତି ସବୁ ଶୋଇଛନ୍ତି। ମୋ ଆଖି ଖାଲି ନିଦ ନାହିଁ। ଆଉ ସାରା ଭାଇ, ଟିକେ ହାଇ କରିଦେଲ। କାଳୁ ଭାଇ, କାଳୁ ସାରି।
ହଁ, ଖାଇବୁ।
ଆମର ଆକୁ ବି ନିଦ ନାହିଁ ମ, ଖାଲି ଟିକେ ଆକ୍ଟିଂ କରୁଛି କ୍ୟାମେରା ଦେଖିଲା କଣ। ମାଣ୍ଡୁ
ବାବୁ ବିହୀନ।
ମାଣ୍ଡୁ ବିହୀନ, ଛୁଆର ବାପା ହେଲାଣି, ମାଣ୍ଡୁ ବିହୀନ।
ସେ ଦିନଟା ବି ଦିନ କରିଦବ, ରାତିଟା ବି ରାତି କରିଦବ।
ଦେଖନ୍ତୁ, ପହଞ୍ଚିଗଲୁ ଘାଟି ପାଖରେ। ଦେଖନ୍ତୁ, ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ।
ସରୁ ଟିକେ ଭିଡ଼ିଓ ଦେଖା।
ସଡୁ ତୋର ସମସ୍ତେ ସଡୁ।
ପୁଅ ପାଣ ଉଠ। ଆଇଫୋନଟା ଗଳି ପଇଲା।
ହଁ, ସେ କଣ କାଲା?
ମୁଁ ହଉଛି
ସେ କଣ କାଲା? ହଁ,
ଟିକେ କାଖେଇ ଦବୁ। ପଥର ଏଇଠି ନଉନ, ଏଠି ଥୁଆ ହେଇଛି।
ଏ ଚକଲା ଭାଇ,
ହେଲା ଦଉନ।
ଏଇଟା ଉଠିଲ।
କଣ ଆମ ନ୍ୟୁ ଗାଡ଼ି ପାଇଲଟ ପେଲେଟ ଆଉ ନୂଆ
ମୋବାଇଲ।
ଟିକେ ନିଦ ନାହିଁ? ତୁ ଉଠିଲେନି ଠାକୁର ଦେଖିବୁ? ଇଟା
ଏଠି ଟେଷ୍ଟ ନାହିଁ, ଏଠି ଟେଷ୍ଟ ନାହିଁ।
ଗୁଗି, ତୁ ଯିବୁ ଠାକୁର ଦେଖିବାକୁ? ଯିବୁ? ଏଠି ଅନେଇଲୁ, ଅନେଇଲୁ, ଯିବୁ? ନମ ନମ କରିବୁ?
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଇମା, ନମ ନମ କରିବୁ? କେମିତି କରିବୁ ଠାକୁରଙ୍କୁ ନମ ନମ? କେମିତି କରିବୁ? କେମିତି କରିବୁ ନମ ନମ? ହଁ, ମୁଁ ଯିବୁ।
ଆରେ ଖାଇବା ଆସୁନ।
ଗୋଟେ ଚାଲିଯିବା। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼,
ପିଙ୍କୁନି ବନ୍ଧୁବାନ୍ଧବ ଲୋକ ଗଲେ ବୋଧେ।
ଚାଲ ଯିବା।
ହଁ ବା, ଏଠି ବି ମନ୍ଦିର ଦେଖା। ଭାଇ ଗୋଟେ ଏଡ଼ିକି ଟିକେ ଦେଖ, ଏଇଠି ବଇଛି, ଏଡ଼ିକି ଟିକେ
ଗୁଗି
ହଁ,
ଡାଳ
ଗୁଗି, ଇଟା ଇଟା ଇଟା, ଏ ସୁନ୍ଦର ସୁନ୍ଦର ଇଟା।
କବିତା ବଣ୍ଟି ହେଇ ଦେଖୁନୁ କେଡ଼ିକି ମାଙ୍କଡ଼। ଏ ଚୁପ ବୋଲେ ବୋଲେ, ଏଇଠି ଆଇଲେ, ଜୁମ୍ ଜୁମ୍ ଜୁମ୍।
ନେ, କ୍ୟାମେରା ଅନ୍ କରୁଛି।
ଏଠି କାଳ।
କେତେ ମାଙ୍କଡ଼, ଏ ଭଗବାନ! ତ ଦେଖନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ଠିଆ ହେଇ ପଡ଼ିଛୁ। ୱାଓ, କେତେ ଶାନ୍ତି ଲାଗୁଛି।
ନ୍ୟୁଜ୍ ପବ୍ଲିଶ ମିଷ୍ଟର ଲଳିତ ବାବୁ।
କିନ୍ତୁ ମୋ ଗୁଡ଼ିରେ ମୋର ବର୍ତ୍ତମାନ ଆମେ ଆସିକି ଦେଖୁଛୁ ଠାକୁର ଆଉ ମାଙ୍କଡ଼ ଦେଖୁଛୁ। ଗୁଡୁ ଭାଇ, ଗୁଡୁ ଭାଇ, ମାଙ୍କଡ଼। ଗୁଡୁ, ଗୁଗି, ଏଇଠି ଦେଖିଲୁ, ହାଇ କରିଥିଲୁ। ତ ଆମେ ବର୍ତ୍ତମାନ ଜଳଖିଆ ଖାଇବାକୁ ଯାଉଛୁ।
ଆରେ ଏଇ ସବୁ ଚଢୁଛି କଣ ତୋ ଉପରେ?
ଧନ, ହାଇ କରିଦେଲୁ ଟିକେ।
ପେଲା କେହି ଗଲେନି କି?
କେତେ ମାଙ୍କଡ଼!
ଓହୋ, କିଏ ଖାଇବନି? ପେଲା ଖାଇବିନି।
ହିରୋଇନ ମାନେ ଆମର ପିଉଛନ୍ତି ଥଣ୍ଡା, ଆମେ ସବୁ ଖାଇଲୁ ଜଳଖିଆ।
ହେଇକିରେ ଏଟା
ଯା ଇଆଡ଼େ,
ବଣ୍ଟି ଭାଇ କଣ
ଆମର ହିରୋଇନ ସବୁ ପିଉଛନ୍ତି ଥଣ୍ଡା।
ତୁ ଦେଲା
ଯା ଇଆଡ଼େ।
ଆପଣ କଣ ଖାଇଲେ?
ଛେନାପୋଡ଼ ଯେ ଖାଇ ହେଲାନି।
ଥଣ୍ଡା ପିଇଲେ ନା ଜଳଖିଆ ଖାଇଲେ?
ଆମେ କିଛି ଖାଏ ନା।
ମିଠା ଦେଲୁନି, ମନେ ପଡ଼ିଲାନି ତୋର।
ନା। ଆରେ ମୁଁ ମିଠା ଦେବି ତ।
ଆରେ
କଣ ପାଇଁ, ତା କାରଣଟା ତ ସମସ୍ତେ ଜାଣିଛ। ଆଉ
ସିଏ ବା କାଲି ତମେ ଜାଣିନ ସେ ମିଠା ବୋଲି କହିଥିଲା।
ସେମାନେ ସବୁ ବସିକି କଥା ହଉଛନ୍ତି କଣ କରିବା ବିଷୟରେ। ମୁଁ କହିଲି ମୁଁ ପଳେଇ ଯାଉଛି ଭିତରକୁ। ମୁଁ କହିଲି ମୁଁ ଯଦି ପଡ଼ିଯିବି। ସେ କହୁଛନ୍ତି ତୁ ପଡ଼ିଗଲେ ଆମର କିଛି ଟେନସନ ନାହିଁ, କିନ୍ତୁ କଣ କଣ ଭୋଜି ହବ 10 ଥର ଛାଡ଼ିବ, ପୁରୀ ଚିକେନ ସବୁ ଏଇ ବିଷୟରେ କଥା।
ଆମ୍ବ ଜେଲି ଜାଣିନ, ସପୁରୀ ଜେଲି ଜାଣିନ, ଆଉ କଣ ରୋଷେଇ କାମରେ ଯାଉଥିଲ?
ଆମ୍ବ ଯଦି ମୁଁ ଜାଣିଛି।
କେମିତି କହିବୁ? ହୋଟେଲ ନାଇଁ ନ,
ଥଣ୍ଡା ଲାଗେ।
ବାହାଘର ପାଟି ଫାଟି ରହୁନି।